Reporters Today, Odisha's fastest growing web news channel.
Jajpur ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ନିକଟ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ଭୂଷଣ୍ଡପୁର ଗ୍ରାମର ମୋହନ ମହାରଣା, ଯିଏକି ନିଜକୁ ସମାଜ ସେବାରେ ସର୍ବଦା ସମର୍ପିତ କରନ୍ତି। ସେ ରାସ୍ତାରେ ଚାଲିଥିବା ସମୟରେ କେଉଁଠି ନା କେଉଁଠି କେହି ଜଣେ ତାଙ୍କ ସାମ୍ନାକୁ ଆସିଯାଏ, ସେ ନିଃସ୍ୱାର୍ଥରେ ସେମାନଙ୍କୁ ଅତି ଆଦର ସହ ସେମାନଙ୍କ ସେବାରେ ମନକୁ ମୁହାଇ ନିଅନ୍ତି। ସବୁଠୁ ବଡ଼ କଥା ଯେ ତାଙ୍କର ସ୍ତ୍ରୀ ସବୁବେଳେ ତାଙ୍କ ସହିତ ମଧ୍ୟ ସହଯୋଗ କରନ୍ତି, କେବେ ହେଲେ ପ୍ରତିବାଦ କରନ୍ତି ନାହିଁ।
ତ ମୁଁ ଦିନେ ମୋର କର୍ମକ୍ଷେତ୍ର ହେଉଛି କଳିଙ୍ଗନଗର ଡୁବୁରି। କିନ୍ତୁ ମୁଁ ଦିନେ ଗଲାବେଳକୁ କଳିଙ୍ଗନଗର ଗୋଟେ ନିଆଶ୍ରିତ ବ୍ୟକ୍ତି ଯେଉଁଠିକି ପଡ଼ି ରହିଛି, ଯେଉଁଠିକି ବହୁତ ଲୋକ ଅଛନ୍ତି କିନ୍ତୁ ସେମାନଙ୍କୁ କେହି ଉଠାଉନାହାନ୍ତି। ତ ମୁଁ ପ୍ରଥମ ପହଞ୍ଚି ତାକୁ ଉଠେଇଲି। ଉଠେଇ ସାରିଲା ପରେ ତାକୁ କିଛି ଖାଇବାକୁ ଦେଲି। ଖାଇବାକୁ ଦେଇ ସାରିଲା ପରେ ତାକୁ ପିନ୍ଧିବାକୁ ଦେଲି। କିନ୍ତୁ ଯେତେବେଳେ ମୁଁ ଡିସ୍କସନ୍ ତା ସାଙ୍ଗେ କଥାବାର୍ତ୍ତା କଲି, କିଛି ଭଦ୍ର ବ୍ୟକ୍ତି ଜଣାପଡ଼ୁଥିଲା। ତ ମୁଁ ଦେଖିଲି ଆଜିକା ସମାଜରେ ଯଦି ଜଣେ ଭଲ ବ୍ୟକ୍ତିତ୍ୱକୁ ପାଗଳ ବୋଲି ଆଖ୍ୟା ଦିଆଯାଉଛି, ସେ ପଡ଼ିଯାଉଛି, ତାକୁ ଉଠେଇ ପାରୁନାହାନ୍ତି। ତ ମୁଁ ସେଥିରୁ ଇନ୍ସପାୟାର ହେଲି ତା ପ୍ରତି ଯେ ସେମିତି କିଛି ଲୋକଙ୍କୁ ମୁଁ ତଲାସ କରିବି ଯାହା ସମାଜରେ ତାକୁ ଘୃଣା ନଜର ଦେଖୁଥିବେ। ଆଜି ମୁଁ ତାଙ୍କ ପାଖରେ ପହଞ୍ଚି। ମୁଁ 2014 ମସିହାରୁ ଏ କ୍ଷେତ୍ର କଲିଣି, କିନ୍ତୁ 2017ରେ ପ୍ରମୁଖ ଗଣମାଧ୍ୟମରେ ମୁଁ ଆସିଥିଲି। ସମାଜରେ ନିଆଶ୍ରିତକୁ ଖୋଜି ବୁଲୁଥିବା ଜଣେ ଭିନ୍ନ ମଣିଷ, ତ ମୋହନର ମହନୀୟତା ଫୁର୍ସତ ସମୟରେ ମାନସିକ ବିକୃତି ସେବାରେ। ତ ମୋତେ ପ୍ରିଣ୍ଟ ମିଡ଼ିଆ ଭାଇ ମୋର ବହୁତ ବନ୍ଧୁ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ଯେଉଁଟାକି ମୋତେ ଆଜି ପ୍ରତିଷ୍ଠିତ କରିବାକୁ ମୋତେ ସାହାଯ୍ୟ ବହୁତ କରିଛନ୍ତି। ତ ଯେତେବେଳେ ମୁଁ ଏଇ ସମାଜସେବା କ୍ଷେତ୍ରରେ ଗଲି, ସେତେବେଳେ ମୁଁ ଜାଣିନଥିଲି ଯେ ମୁଁ ଏଇ କାମ କଲେ ମୋତେ ଏଇଆ ହେବ ବୋଲି। କିନ୍ତୁ ତ ମୁଁ ନିଃସ୍ୱାର୍ଥପର ସେବା ଭିତରେ ମୁଁ କାମ କରିଚାଲିଲି। ପ୍ରତିଦିନ ସକାଳୁ ଉଠିକିରି ବାଲିଚନ୍ଦ୍ରପୁର, ଛତିଆ, ଚଣ୍ଡିଖୋଲ, ଯାଜପୁର, ଜାରକା, ତ ଚଢ଼େଇଧରା ଯାଇସାରିଲା ପରେ କିନ୍ତୁ ତାଙ୍କ ସାଙ୍ଗରେ ଖାଇବାକୁ ଦେବାକୁ ତାଙ୍କୁ ମିଶି ଆସିଲା ପରେ ପୁଣି ରାତିରେ ମୁଁ କଳିଙ୍ଗନଗରରୁ ଫେରିଲା ପରେ ତାଙ୍କ ସାଙ୍ଗରେ ମିଶେ। କିନ୍ତୁ ଏମିତି ଏମିତି ମୋର ଅଭ୍ୟାସଗତ ପରିଣତ ହେଇଗଲା। ତ ମୋତେ ଲୋକମାନେ ଜାଣିଲେ। ଜାଣିଲା ପରେ ବି ମୁଁ ବହୁତ ଜାଗାରେ ଏ ସମ୍ମାନିତ କରିବାକୁ ମୋତେ ଡାକିଛନ୍ତି ଆଉ ବହୁତ ଜାଗାରେ ମଧ୍ୟ 40ରୁ ଉର୍ଦ୍ଧ୍ୱ ମୁଁ ସମ୍ମାନିତ ହେଇଛି ଆଜି ପର୍ଯ୍ୟନ୍ତ।
ମୋହନ ଜଣେ ମିଳାପି ମଣିଷ। ଆଜି ସେ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି, କାରଣ ସେ ବହୁ ପାଗଳଙ୍କ ସେବା କରି ବହୁ ଜାଗାରେ ଆନନ୍ଦ ଉଲ୍ଲାସ ମଧ୍ୟରେ ନିଜକୁ ସମର୍ପିତ କରନ୍ତି। ପାଗଳଙ୍କ ସେବା କରି ବହୁ ଜାଗାରେ ସେ ସମ୍ମାନ ଅର୍ଜନ କରିଛନ୍ତି। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।